ଦେଖନ୍ତୁ, ଯେଉଁଭଳି ଭାବରେ ବିଜେପି ସରକାର କ୍ଷମତାକୁ ଆସିବା ଫଳରେ, ଆସିବା ଦିନଠାରୁ ଯେଉଁଭଳି ଭାବରେ ଆଦାନି ଏବଂ ଅମ୍ବାନୀର ଯେଉଁଭଳି ଭାବରେ ସମ୍ପତ୍ତିର ବୃଦ୍ଧି ଘଟିଛି ଏବଂ ଜନସାଧାରଣଙ୍କୁ ଲୁଟ୍ କରିବା ପାଇଁ ରାସ୍ତା ଖୋଲି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶେଷ କରି ଏ କିଛି ଦିନ ତଳେ ଯେଭଳି ଭାବରେ ଆଦାନି ନରେନ୍ଦ୍ର ମୋଦିଙ୍କର ଅତି ପ୍ରିୟ ବନ୍ଧୁ, ସେ ଯେଉଁଭଳି ଭାବରେ ଏବେ ଷ୍ଟେଟ୍ ବ୍ୟାଙ୍କର ସେୟାର ଏବଂ ଏଲ୍ଆଇସିର ସେୟାରକୁ ଜନସାଧାରଣଙ୍କ ଟଙ୍କାକୁ ବିନିଯୋଗ କରି ଯେଉଁଭଳି ଭାବରେ ଅସାଧୁ ଉପାୟରେ ଉପରକୁ ଉଠିଥିଲେ, ବର୍ତ୍ତମାନ ସେ ତଳକୁ ତଳ, ତଳକୁ ତଳ ବର୍ତ୍ତମାନ ଖସିବାରେ ଲାଗିଛନ୍ତି। ଜନସାଧାରଣଙ୍କ ଟଙ୍କା ଏବେ ବର୍ତ୍ତମାନ ହରିଲୁଟ୍ ହେବାକୁ ବସିଛି। ତେଣୁ ତାରି ଜବାବରେ ଆଜି ଜାତୀୟ କଂଗ୍ରେସ ସାରା ଭାରତବର୍ଷରେ ଆନ୍ଦୋଳନ କରୁଛି। ଏହି ସାଧାରଣ ଜନତାଙ୍କର ଯେଉଁ ଜମା ହୋଇଥିବା ଟଙ୍କାକୁ ନରେନ୍ଦ୍ର ମୋଦି ଏବଂ ତାଙ୍କର ବନ୍ଧୁ ଆଦାନି ଯେଉଁଭଳି ଭାବରେ ଲୁଟ୍ କରିବା ପାଇଁ ଷଡ଼ଯନ୍ତ୍ର ରଚିଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ଜନସାଧାରଣଙ୍କ ଟଙ୍କାକୁ ତୁରନ୍ତ ଫେରସ୍ତ କରନ୍ତୁ। ଷ୍ଟେଟ୍ ବ୍ୟାଙ୍କର ସେୟାର ଏବଂ ଏଲ୍ଆଇସିର ସେୟାରକୁ ତୁରନ୍ତ ବାପସ କରନ୍ତୁ ଏବଂ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ନଚେତ୍ ଆଗାମୀ ଦିନରେ ଯଦି ଜନସାଧାରଣଙ୍କୁ ଲୁଟ୍ ତରାଜ କରାଯାଏ, ଆଗାମୀ ଦିନରେ କଂଗ୍ରେସ ଆନ୍ଦୋଳନ କରିବା ସହିତ ଆଗକୁ ମଧ୍ୟ ଆଇନ ହାତକୁ ନେଇ ଜୋରଦାର ଆନ୍ଦୋଳନ କରିବ।